ଓମ୍ ଶାନ୍ତି। 19 ଫେବୃଆରୀ 2021ର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ଏହି କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମିକୁ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗରେ ପରିଣତ କରୁଛ। ସେଥିପାଇଁ ତୁମର ଏହି ପୁରୁଣା ଦୁନିଆ କବରସ୍ଥାନ ପ୍ରତି ସମ୍ପୂର୍ଣ୍ଣ ବୈରାଗ୍ୟ ଆସିବା ଉଚିତ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମିକୁ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗରେ ପରିଣତ କରୁଛ। ସେଥିପାଇଁ ତୁମର ଏହି ପୁରୁଣା ଦୁନିଆ କବରସ୍ଥାନ ପ୍ରତି ସମ୍ପୂର୍ଣ୍ଣ ବୈରାଗ୍ୟ ଆସିବା ଉଚିତ। ପ୍ରଶ୍ନ, ବେହଦର ପିତା ନିଜର ରୁହାନି ସନ୍ତାନମାନଙ୍କର ଅତି ବିଚିତ୍ର ସେବକ ଅଟନ୍ତି, କିପରି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ମୁଁ ତୁମର ଧୋବା ଅଟେ। କେବଳ ତୁମମାନଙ୍କର ନୁହେଁ, ସାରା ଦୁନିଆର ଛି ଛି ବା ଅପରିଷ୍କାର ବସ୍ତ୍ରକୁ ଗୋଟିଏ ସେକେଣ୍ଡରେ ସଫା କରିଦେଉଛି। ଆତ୍ମାରୂପୀ ବସ୍ତ୍ର ସ୍ୱଚ୍ଛ ହେବା ଦ୍ୱାରା ଶରୀର ମଧ୍ୟ ପବିତ୍ର ମିଳିଥାଏ। ବାବା ଏଭଳି ବିଚିତ୍ର ସେବକ ଅଟନ୍ତି, ଯିଏକି ମନ୍ମନା ଭବ ରୂପୀ ଛୁ ମନ୍ତ୍ର ଦ୍ୱାରା ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ସଫା କରିଦେଇଥାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଅହମ୍ ଆତ୍ମା ଅର୍ଥାତ୍ ମୁଁ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତ। ଶାନ୍ତିଧାମ ଯିବା ପାଇଁ କୌଣସି ପୁରୁଷାର୍ଥ କରିବାକୁ ପଡ଼ିନଥାଏ। ଆତ୍ମା ସ୍ୱୟଂ ଶାନ୍ତ ସ୍ୱରୂପ, ଶାନ୍ତିଧାମର ନିବାସୀ। ହଁ, କିଛି ସମୟ ଏଠାରେ ଶାନ୍ତିରେ ରହିପାରିବ। ଆତ୍ମା କହୁଛି, ମୁଁ କର୍ମେନ୍ଦ୍ରିୟ ଗୁଡ଼ିକର ବୋଝ ଉଠାଇ ଥକି ଯାଇଛି, ସେଥିପାଇଁ ମୁଁ ନିଜର ସ୍ୱଧର୍ମରେ ସ୍ଥିତ ହୋଇଯାଉଛି, ଶରୀରଠାରୁ ଅଲଗା ହୋଇଯାଉଛି। କିନ୍ତୁ କର୍ମ ତ କରିବାକୁ ହିଁ ହେବ। ଶାନ୍ତିରେ କେତେ ସମୟ ବସି ରହିବ? ଆତ୍ମା କହୁଛି, ମୁଁ ଶାନ୍ତି ଦେଶର ନିବାସୀ ଅଟେ। କେବଳ ଶରୀରକୁ ଆସିବା ଦ୍ୱାରା ମୁଁ ବାଣୀରେ ଆସୁଛି ବା କଥାବାର୍ତ୍ତା କରୁଛି। ମୁଁ ଆତ୍ମା ଅବିନାଶୀ, ମୋର ଶରୀର, ମୁଁ ଆତ୍ମା ଅବିନାଶୀ, ମୋର ଶରୀର ବିନାଶୀ। ଆତ୍ମା ହିଁ ପାବନ ଏବଂ ପତିତ ହୋଇଥାଏ। ସତ୍ୟ ଯୁଗରେ ପଞ୍ଚତତ୍ତ୍ୱ ମଧ୍ୟ ସତୋପ୍ରଧାନ ଥାଏ। ଏଠାରେ ପଞ୍ଚତତ୍ତ୍ୱ ମଧ୍ୟ ତମୋପ୍ରଧାନ ଅଟେ। ସୁନାରେ ଖାଦ ମିଶିବା ଦ୍ୱାରା ସୁନା ପତିତ ହୋଇଯାଏ, ପୁଣି ତାକୁ ସଫା କରିବା ପାଇଁ ନିଆଁରେ ପକାଯାଏ। ସେହିଭଳି ଏହାର ନାମ ହେଲା ଯୋଗ ଅଗ୍ନି। ଦୁନିଆରେ ତ ଅନେକ ପ୍ରକାରର ହଠଯୋଗ ଆଦି ଶିଖାଉଛନ୍ତି, ତାକୁ ଯୋଗ ଅଗ୍ନି କୁହାଯିବ ନାହିଁ। ଯୋଗ ଅଗ୍ନି ତାକୁ କୁହାଯିବ ଯାହାଦ୍ୱାରା ପାପ ଭସ୍ମ ହୋଇଥାଏ। ପରମାତ୍ମା ହିଁ ଆତ୍ମାକୁ ପତିତରୁ ପାବନ କରନ୍ତି। ସେଥିପାଇଁ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଡ୍ରାମାର ପ୍ଲାନ୍ ଅନୁସାରେ ସମସ୍ତଙ୍କୁ ପତିତ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଏହା କଳ୍ପବୃକ୍ଷ ଅଟେ। ଏହାର ବୀଜ ବାବା ଉପରେ ଅଛନ୍ତି। ବାବାଙ୍କୁ ଯେତେବେଳେ ଡାକିଥାନ୍ତି, ବୁଦ୍ଧି ଉପରକୁ ଚାଲିଯାଇଥାଏ। ଯାହାଙ୍କଠାରୁ ତୁମେ ସମ୍ପତ୍ତି ପ୍ରାପ୍ତ କରୁଛ, ସିଏ ଏବେ ତଳକୁ ଆସିଛନ୍ତି। ସିଏ କହୁଛନ୍ତି, ମୋତେ ଆସିବାକୁ ହିଁ ପଡ଼ୁଛି। ଭିନ୍ନ ଭିନ୍ନ ଧର୍ମର ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ, ଭିନ୍ନ ଭିନ୍ନ ଧର୍ମର ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଏବେ ପତିତ ତମୋପ୍ରଧାନ ହୋଇଯାଇଛି, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ସତ୍ୟ ଯୁଗରେ ଦେବୀ ଦେବତାମାନେ ନିବାସ କରନ୍ତି ଏବଂ କଳି ଯୁଗରେ ଅସୁରମାନେ ନିବାସ କରନ୍ତି। ବାକି ଅସୁର ଏବଂ ଦେବତାମାନଙ୍କର କେବେ ଲଢ଼େଇ ଲାଗିନାହିଁ। ତୁମେ ଏହି ଆସୁରୀ ପାଞ୍ଚ ବିକାର ଉପରେ ଯୋଗ ବଳ ଦ୍ୱାରା ବିଜୟ ପ୍ରାପ୍ତ କରୁଛ। ଏହା ଛଡ଼ା ଅନ୍ୟ କୌଣସି ହିଂସକ ଲଢ଼େଇ ଆଦିର କଥା ନାହିଁ। ତୁମେ କୌଣସି ପ୍ରକାରର ହିଂସା କରୁନାହଁ। ତୁମେ କେବେ କାହାକୁ ହାତ ବି ଲଗାଇ ନଥାଅ। ତୁମେ ଡବଲ ଅହିଂସକ ଅଟ। କାମରୂପୀ କଟୁରୀ ଚଲାଇବା ଏହା ତ ସବୁଠାରୁ ବଡ଼ ପାପ। ବାବା କହୁଛନ୍ତି, ଏହି କାମ କଟୁରୀ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ତେଣୁ ବିକାରରେ କେବେ ବି ଯିବା ଉଚିତ ନୁହେଁ। ଦେବତାମାନଙ୍କ ସମ୍ମୁଖରେ ମହିମା ଗାନ କରିଥାନ୍ତି ନା, ଆପଣ ସର୍ବଗୁଣ ସମ୍ପନ୍ନ ଡଟ୍ ଡଟ୍ ଡଟ୍। ଆତ୍ମା କହୁଛି, ମୁଁ ପତିତ ହୋଇଯାଇଛି, ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ ଆସ। ଯେତେବେଳେ ଆତ୍ମା ପାବନ ଥାଏ, ସେତେବେଳେ କାହାକୁ ବି ଡାକି ନଥାଏ। ତାକୁ ସ୍ୱର୍ଗ କୁହାଯାଏ। ଏଠାରେ ତ ସାଧୁସନ୍ଥ ମଧ୍ୟ କେତେକ ଗାୟନ କରୁଛନ୍ତି, ହେ ପତିତ ପାବନ ସୀତାରାମ। ବାବା କହୁଛନ୍ତି, ଏହି ସମୟରେ ସାରା ଦୁନିଆ ପତିତ, ଏଥିରେ କାହାର ଦୋଷ ନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଯେପର୍ଯ୍ୟନ୍ତ ମୁଁ ନ ଆସିଛି, ସେମାନଙ୍କୁ ନିଜର ପାର୍ଟ କରିବାକୁ ପଡ଼ିବ। ଜ୍ଞାନ ଏବଂ ଭକ୍ତି, ତାପରେ ବୈରାଗ୍ୟ ହୋଇଥାଏ। ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ, ଏହା ହେଲା ବେହଦର ବୈରାଗ୍ୟ। ସେମାନଙ୍କର ହେଲା ହଦ୍ର ବୈରାଗ୍ୟ। ତୁମେମାନେ ଜାଣିଛ, ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ନୂଆ ଘର ତିଆରି କଲେ ପୁରୁଣା ଘର ପ୍ରତି ବୈରାଗ୍ୟ ଆସିଯାଏ ନା? ବେହଦର ବାବା କହୁଛନ୍ତି, ମୁଁ ଏବେ ତୁମକୁ ସ୍ୱର୍ଗ ରୂପକ ଘର ତିଆରି କରି ଦେଉଛି। ଏବେ ତ ନର୍କ ଅଟେ। ସ୍ୱର୍ଗ ହେଲା ନୂଆ ଦୁନିଆ, ନର୍କ ହେଲା ପୁରୁଣା ଦୁନିଆ। ଏବେ ପୁରୁଣା ଦୁନିଆରେ ରହି ଆମେ ନୂଆ ଦୁନିଆ ତିଆରି କରୁଛୁ। ପୁରୁଣା କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମି ଉପରେ ଆମେ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ତିଆରି କରିବୁ। ଏହି ଯମୁନାର କୂଳ ଥିବ, ଯାହାର ଉଭୟ ପାର୍ଶ୍ୱରେ ମହଲ ତିଆରି ହେବ। ଏହି ଦିଲ୍ଲୀ ଯମୁନା ନଦୀ ଇତ୍ୟାଦି ଥିବ। କିନ୍ତୁ ଶାସ୍ତ୍ରରେ ଯେଉଁଭଳି ଦେଖାଯାଇଛି ଯେ ପାଣ୍ଡବମାନଙ୍କର ଦୁର୍ଗ ଇତ୍ୟାଦି ଥିଲା, ସେସବୁ ହେଲା ଦନ୍ତକଥା ଅର୍ଥାତ୍ କାହାଣୀ। ଡ୍ରାମାର ପ୍ଲାନ୍ ଅନୁସାରେ ନିଶ୍ଚିତ ପୁଣି ଏସବୁ ହେବ। ଯେପରି ତୁମେ ଯଜ୍ଞ, ତପ, ଦାନ ଆଦି କରିଆସିଛ, ସେହିପରି ପୁଣି କରିବାକୁ ହେବ। ପ୍ରଥମେ ତୁମେ ଶିବଙ୍କର ଭକ୍ତି କରୁଛ, ବହୁତ ସୁନ୍ଦର ମନ୍ଦିର ତିଆରି କରୁଛ। ଏହାକୁ ବ୍ୟଭିଚାରୀ ଭକ୍ତି କୁହାଯାଏ। ଏବେ ତୁମେ ଜ୍ଞାନ ମାର୍ଗରେ ଅଛ। ଏହା ହେଲା ଅବ୍ୟଭିଚାରୀ ଜ୍ଞାନ। କେବଳ ଶିବ ବାବାଙ୍କ ଠାରୁ ତୁମେ ଶୁଣୁଛ। ପ୍ରଥମେ ପ୍ରଥମେ ତୁମେ ଯାହାଙ୍କର ଭକ୍ତି କରିବା ଆରମ୍ଭ କରିଥିଲ, ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥାଏ, କେବଳ ତୁମେମାନେ ହିଁ ଥିଲ। ତୁମେ ସେତେବେଳେ ବହୁତ ସୁଖୀ ଥିଲ। ଦେବତା ଧର୍ମ ବହୁତ ସୁଖଦାୟୀ ଧର୍ମ ଅଟେ। ଏହାର ନାମକୁ ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ମୁଖ ମିଠା ହୋଇଯାଉଛି। ବର୍ତ୍ତମାନ ତୁମେ କେବଳ ଏକମାତ୍ର ବାବାଙ୍କ ଠାରୁ ହିଁ ଜ୍ଞାନ ଶୁଣୁଛ। ବାବା କହୁଛନ୍ତି, ଆଉ କାହାଠାରୁ ଶୁଣ ନାହିଁ। ଏହା ହେଉଛି ତୁମର ଅବ୍ୟଭିଚାରୀ ଜ୍ଞାନ। ବେହଦର ବାବାଙ୍କର ତୁମେ ସନ୍ତାନ ହୋଇଛ, ତେଣୁ ତାଙ୍କଠାରୁ ହିଁ ପୁରୁଷାର୍ଥର କ୍ରମ ଅନୁସାରେ ବର୍ଷା ମିଳିବ। ବାବା ମଧ୍ୟ ଅଳ୍ପ ସମୟ ପାଇଁ ସାକାରୀ ସୃଷ୍ଟିକୁ ଆସିଛନ୍ତି। କହୁଛନ୍ତି, ମୋତେ ହିଁ ତୁମମାନଙ୍କୁ ଜ୍ଞାନ ଦେବାକୁ ପଡ଼ୁଛି। ମୋର କୌଣସି ସ୍ଥାୟୀ ଶରୀର ନାହିଁ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ। ଶିବ ଜୟନ୍ତୀ ପରେ ପୁଣି ଗୀତା ଜୟନ୍ତୀ ହୋଇଥାଏ। ସେହିଠାରୁ ହିଁ ଜ୍ଞାନ ଦେବା ଆରମ୍ଭ ହୁଏ। ଏହି ରୁହାନି ବିଦ୍ୟା ତୁମକୁ ପରମ ଆତ୍ମା ହିଁ ଦେଉଛନ୍ତି। ଏଠାରେ ପାଣିର କୌଣସି କଥା ନାହିଁ। ଏଠାରେ ପାଣିର କୌଣସି କଥା ନାହିଁ। ପାଣିକୁ କ'ଣ କେବେ ଜ୍ଞାନ କୁହାଯିବ? ପତିତରୁ ପାବନ ଜ୍ଞାନ ଦ୍ୱାରା ହୋଇପାରିବ।
ପାଣି ଦ୍ୱାରା କ'ଣ ପାବନ ହୋଇପାରିବ? ନଦୀ ସବୁ ତ ସାରା ଦୁନିଆରେ ଅଛି। ଏଠାକୁ ତ ଜ୍ଞାନ ସାଗର ଆସି ଏହାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଶୁଣାଉଛନ୍ତି। ଯେତେବେଳେ କେହି ଶରୀର ତ୍ୟାଗ କରନ୍ତି, ତାଙ୍କ ମୁଖରେ ଗଙ୍ଗାଜଳ ଦେଇଥାନ୍ତି। ଭାବନ୍ତି ଏହି ଜଳ ପତିତରୁ ପାବନ କରିବ ଏବଂ ଆତ୍ମା ସ୍ୱର୍ଗକୁ ଚାଲିଯିବେ। ଏଠାରେ ମଧ୍ୟ ଗୋମୁଖକୁ ଯାତ୍ରା କରିଥାନ୍ତି। ବାସ୍ତବରେ ଚୈତନ୍ୟ ଗୋମୁଖ ତ ତୁମେମାନେ ଅଟ। ତୁମ ମୁଖରୁ ଜ୍ଞାନ ଅମୃତ ବାହାରୁଛି। ଗାଈଠାରୁ ତ କ୍ଷୀର ମିଳିଥାଏ, ପାଣିର ତ କଥା ନୁହେଁ। ଏସବୁ ଏବେ ତୁମକୁ ଜଣାପଡ଼ିଛି। ତୁମେ ଜାଣିଛ, ଡ୍ରାମାରେ ଯାହା କିଛି ଥରେ ଘଟି ଯାଉଛି, ତାହା ପୁଣି 5000 ବର୍ଷ ପରେ ଅବିକଳ ପୁନରାବୃତ୍ତି ହେବ। ଏକଥା ବାବା ଆସି ବୁଝାଉଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଏବେ ତ ସମସ୍ତେ ଦୁର୍ଗତିରେ ପଡ଼ିଛନ୍ତି। ଆଗରୁ ତୁମେ ଜାଣିନଥିଲ ଯେ ରାବଣକୁ କାହିଁକି ଜଳାଉଛନ୍ତି। ଏବେ ତୁମେ ଜାଣୁଛ ଯେ ବେହଦର ଦଶହରା ହେବାକୁ ଯାଉଛି। ସାରା ସୃଷ୍ଟି ଉପରେ ରାବଣର ରାଜ୍ୟ ଚାଲିଛି ନା। ଏହି ସାରା ପୃଥିବୀ ହିଁ ଲଙ୍କା ଅଟେ। ରାବଣ କୌଣସି ଏକ ସୀମିତ ସ୍ଥାନରେ ନାହିଁ। ରାବଣର ରାଜ୍ୟ ସାରା ସୃଷ୍ଟି ଉପରେ ଚାଲିଛି। ଭକ୍ତି ମଧ୍ୟ ଅଧାକଳ୍ପ ଚାଲିଥାଏ। ପ୍ରଥମେ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, ତାପରେ ବ୍ୟଭିଚାରୀ ଭକ୍ତି ଆରମ୍ଭ ହୋଇଥାଏ। ଦଶହରା, ରକ୍ଷାବନ୍ଧନ ଆଦି ସବୁ ବର୍ତ୍ତମାନ ସମୟର ପର୍ବ ଅଟେ। ଶିବ ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ ହୋଇଥାଏ। ଏବେ କୃଷ୍ଣପୁରୀର ସ୍ଥାପନା ହେଉଛି। ଆଜି କଂସପୁରୀରେ ଅଛୁ, କାଲି କୃଷ୍ଣପୁରୀରେ ଥିବା। କୃଷ୍ଣ ଏଠାରେ କେଉଁଠୁ ଆସିବେ? କୃଷ୍ଣ ତ ସତ୍ୟଯୁଗରେ ଜନ୍ମ ନେଇଥାନ୍ତି। ସିଏ ହେଲେ ପ୍ରଥମ ଦୈବୀ ରାଜକୁମାର। ପ୍ରଥମେ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଯେତେବେଳେ ବଡ଼ ହୋଇଯାଆନ୍ତି, ସେତେବେଳେ ସିଂହାସନର ମାଲିକ ହୁଅନ୍ତି। ବାକି ଏହି ରାସ ଆଦି ତ ସବୁ ହେଲା ପରସ୍ପର ମଧ୍ୟରେ ଖୁସି ହେବା ପାଇଁ। କିନ୍ତୁ କୃଷ୍ଣ କାହାକୁ ଜ୍ଞାନ ଶୁଣାଇବେ, ତାହା କିପରି ହୋଇପାରିବ? ସବୁ ମହିମା ଏକମାତ୍ର ଶିବ ବାବାଙ୍କର ଅଟେ, ଯିଏକି ପତିତମାନଙ୍କୁ ପାବନ କରୁଛନ୍ତି। ତୁମେ ଯଦି କୌଣସି ବଡ଼ ଅଫିସରକୁ ବୁଝାଇବ, ତେବେ ସିଏ କହିବେ, ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ସିଏ ଆଉ କାହାକୁ ଶୁଣାଇ ପାରିବେ ନାହିଁ। ତାଙ୍କ କଥା କେହି ଶୁଣିବେ ନାହିଁ। ବିକେ ହେବା ମାତ୍ରେ ସମସ୍ତେ କହିବେ, ୟାଙ୍କୁ ତ ଯାଦୁମନ୍ତ୍ର ଲାଗିଯାଇଛି। ବିକେ ନାମ ଶୁଣିବା ମାତ୍ରେ ବାସ୍ ଭାବନ୍ତି ଏମାନେ ଯାଦୁ କରିଦେଉଥିବେ। କାହାକୁ ଯଦି କିଛି ଜ୍ଞାନ ଦେଉଛ, ତେବେ କହୁଛନ୍ତି ଏହି ବିକେ ଅର୍ଥାତ୍ ବ୍ରହ୍ମାକୁମାରୀମାନେ ଯାଦୁ କରିଦେଉଛନ୍ତି। ବାସ୍, ଏମାନେ ତ କେବଳ ବ୍ରହ୍ମାଙ୍କ ଛଡ଼ା ଆଉ କାହାକୁ ମାନୁନାହାନ୍ତି, ଭକ୍ତି ଆଦି କିଛି କରୁନାହାନ୍ତି। ବାବା ତ କହୁଛନ୍ତି କାହାକୁ ଭକ୍ତି କରିବା ପାଇଁ ମନା କର ନାହିଁ, ତାହା ତ ଆପେ ଆପେ ଛାଡ଼ିଦେବେ। ତୁମେ ଭକ୍ତି କରିବା ଛାଡ଼ିଦେଉଛ, ପାଞ୍ଚ ବିକାରକୁ ଛାଡ଼ିଦେଉଛ, ତେଣୁ ଏହା ଉପରେ ହିଁ ଗଣ୍ଡଗୋଳ ହେଉଛି। ବାବା କହୁଛନ୍ତି, ମୁଁ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛି। ଏଥିରେ ଆସୁରୀ ସମ୍ପ୍ରଦାୟର ବିଘ୍ନ ପଡ଼ୁଛି। ଏହାଦ୍ୱାରା ଶିବ ବାବାଙ୍କର ବେହଦର ଯଜ୍ଞ, ଯାହାଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଗାୟନ ମଧ୍ୟ ଅଛି, ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ଯେତେବେଳେ ପୁରୁଣା ଦୁନିଆର ବିନାଶ ହେବ, ସେତେବେଳେ ତ ତୁମେ ନୂଆ ଦୁନିଆରେ ରାଜ୍ୟ କରିବ। ମନୁଷ୍ୟମାନେ କହିବେ, ଆମେ କହୁଛୁ ଶାନ୍ତି ହେଉ, ଆଉ ଏହି ବ୍ରହ୍ମା କୁମାରୀ କହୁଛନ୍ତି ବିନାଶ ହେଉ। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ବାବାଙ୍କ ଦ୍ୱାରା ରଚିତ ଜ୍ଞାନ ଯଜ୍ଞରେ ସ୍ୱାହା ହୋଇଯିବ। ଏହି ପୁରୁଣା ଦୁନିଆକୁ ନିଆଁ ଲାଗିବାର ଅଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ବିନାଶ ତ ନିଶ୍ଚୟ ହେବ। ମନୁଷ୍ୟମାନେ ସୋରିଷ ସଦୃଶ ପେଶି ହୋଇ ଶେଷ ହୋଇଯିବେ, ବାକି ଆତ୍ମାମାନେ ବଞ୍ଚିଯିବେ। ଏକଥା ତ କେହି ବି ବୁଝିପାରିବେ ଯେ ଆତ୍ମା ଅବିନାଶୀ ଅଟେ। ଏବେ ବେହଦର ହୋଲିକା ହେବାକୁ ଯାଉଛି, ଯେଉଁଥିରେ ଶରୀର ସବୁ ଦାହ ହୋଇଯିବ, ବାକି ଆତ୍ମାମାନେ ପବିତ୍ର ହୋଇ ଘରକୁ ଚାଲିଯିବେ। ଅଗ୍ନିରେ ପଡ଼ିବା ଦ୍ୱାରା ବସ୍ତୁ ଶୁଦ୍ଧ ହୋଇଥାଏ ନା? ଶୁଦ୍ଧତା ପାଇଁ ହିଁ ହୋମ ଇତ୍ୟାଦି କରିଥାନ୍ତି। ତାହା ସବୁ ହେଲା ଶାରୀରିକ ଅର୍ଥାତ୍ ସ୍ଥୂଳ କଥା। ଏବେ ତ ସାରା ଦୁନିଆ ସ୍ୱାହା ହେବାକୁ ଯାଉଛି। ବିନାଶ ପୂର୍ବରୁ ନିଶ୍ଚିତ ସ୍ଥାପନା ହୋଇଯିବା ଦରକାର।
କାହାକୁ ବି ବୁଝାଇବା ବେଳେ ପ୍ରଥମେ କୁହ ସ୍ଥାପନା ପରେ ବିନାଶ ହେଉଛି। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ପ୍ରଜାପିତା ବି ବିଖ୍ୟାତ ଅଟନ୍ତି ନା, ଆଦିଦେବ ଏବଂ ଆଦିଦେବୀ। ଜଗତ ଅମ୍ବାଙ୍କର ମଧ୍ୟ ଲକ୍ଷ ଲକ୍ଷ ମନ୍ଦିର ରହିଛି। କେତେ ମେଳା ମହୋତ୍ସବ ହେଉଛି। ତୁମେମାନେ ଜଗତ ଅମ୍ବାଙ୍କର ସନ୍ତାନ, ଜ୍ଞାନ ଜ୍ଞାନେଶ୍ୱରୀ ଅଟ। ପୁଣି ରାଜରାଜେଶ୍ୱରୀ ହେବ। ତୁମେମାନେ ବହୁତ ଧନବାନ ହେଉଛ, ପୁଣି ଭକ୍ତି ମାର୍ଗରେ ଲକ୍ଷ୍ମୀଙ୍କ ଠାରୁ ଦୀପାବଳି ଦିନ ବିନାଶୀ ଧନ ମାଗୁଛ। ଏଠାରେ ତ ତୁମକୁ ସବୁକିଛି ମିଳିଯାଉଛି। ଆୟୁଷ୍ମାନ ଭବ, ପୁତ୍ରବାନ ଭବ। ତୁମେ ଜାଣିଛ ଆମର ଆୟୁଷ 150 ବର୍ଷ ହେବ। ବାବା କହୁଛନ୍ତି, ଯେତେ ଯୋଗ ଲଗାଇବ ସେତେ ଆୟୁଷ ବଢ଼ି ଚାଲିବ। ତୁମେ ଈଶ୍ୱରଙ୍କ ସହିତ ଯୋଗ ଲଗାଇ ଯୋଗେଶ୍ୱର ହେଉଛ। ମନୁଷ୍ୟମାନେ ତ ଭୋଗେଶ୍ୱର ଅଟନ୍ତି। କୁହା ମଧ୍ୟ ଯାଏ, ଭଗବାନ ଆସି ବିକାରୀ ମଇଳା ବସ୍ତ୍ର ଧୋଉଛନ୍ତି। ବାବା କହୁଛନ୍ତି, ମୋତେ ଧୋବା ମଧ୍ୟ କହୁଛନ୍ତି। ମୁଁ ଆସି ସବୁ ଆତ୍ମାମାନଙ୍କୁ ସଫା କରୁଛି। ପୁଣି ତୁମକୁ ଶରୀର ମଧ୍ୟ ନୂଆ ଶୁଦ୍ଧ ମିଳିବ। ବାବା କହୁଛନ୍ତି, ମୁଁ ଗୋଟିଏ ସେକେଣ୍ଡରେ ସାରା ଦୁନିଆର ଆତ୍ମାରୂପୀ କପଡ଼ାକୁ ସ୍ୱଚ୍ଛ କରିଦେଉଛି। କେବଳ ମନ୍ମନାଭବ ହେବା ଦ୍ୱାରା ଆତ୍ମା ଏବଂ ଶରୀର ପବିତ୍ର ହୋଇଯିବ। ଏହା ଛୁମନ୍ତ୍ର ଅଟେ ନା? ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଏହା କେତେ ସହଜ ଉପାୟ। ବାବାଙ୍କୁ ମନେ ପକାଅ, ତେବେ ପାବନ ହୋଇଯିବ। ଚାଲିବା ବୁଲିବା ସମୟରେ ମଧ୍ୟ କେବଳ ବାବାଙ୍କୁ ମନେ ପକାଅ, ଆଉ କୌଣସି ପ୍ରକାରର କଷ୍ଟ ତୁମକୁ ଦେଉନାହିଁ। କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏବେ ତୁମର ଗୋଟିଏ ଗୋଟିଏ ସେକେଣ୍ଡରେ ଉତ୍ଥାନ ହେଉଛି। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କର ସେବକ ଭାବରେ ଆସିଛି। ତୁମେମାନେ ହିଁ ଡାକୁଥିଲ, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ଆଚ୍ଛା ପିଲାମାନେ, ମୁଁ ଏବେ ଆସିଛି, ତେବେ ସେବକ ହେଲି ନା? ଯେତେବେଳେ ତୁମେ ବହୁତ ପତିତ ହୋଇଯାଉଛ, ସେତେବେଳେ ବହୁତ ଜୋରରେ ଚିତ୍କାର କରୁଛ। ତେଣୁ ମୁଁ ଆସିଯାଇଛି। ମୁଁ କଳ୍ପ କଳ୍ପ ଆସି ପିଲାମାନଙ୍କୁ ଏହି ମନ୍ତ୍ର ଦେଉଛି, ମୋତେ ମନେ ପକାଅ, ତେବେ ତୁମେ ପାବନ ହୋଇଯିବ। ମନ୍ମନାଭବର ଅର୍ଥ ମଧ୍ୟ ରହିଛି। ମନ୍ମନାଭବ ମଧ୍ୟାଜୀଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବିଷ୍ଣୁପୁରୀର ମାଲିକ ହୋଇଯିବ। ତୁମେ ଏଠାକୁ ବିଷ୍ଣୁପୁରୀର ରାଜ୍ୟ ନେବା ପାଇଁ ହିଁ ଆସିଛ। ରାବଣପୁରୀ ପରେ ବିଷ୍ଣୁପୁରୀ ଆସିବ। କଂସପୁରୀ ପରେ କୃଷ୍ଣପୁରୀ ହେବ। ତୁମକୁ କେତେ ସହଜ କରି ବୁଝାଯାଉଛି। ବାବା କହୁଛନ୍ତି, ଏହି ପୁରୁଣା ଦୁନିଆଠାରୁ ମୋହ ତୁଟାଇ ଦିଅ। ଏବେ ଆମେ 84 ଜନ୍ମ ପୂରଣ କରିଲୁ। ବର୍ତ୍ତମାନ ଏହି ପୁରୁଣା ଶରୀର ତ୍ୟାଗ କରି ନୂଆ ଦୁନିଆକୁ ଯିବା। ଯୋଗ ଦ୍ୱାରା ହିଁ ତୁମର ପାପ କଟି ଚାଲିବ। ସେତିକି ସାହସ ରଖିବା ଦରକାର। ସେମାନେ ତ ବ୍ରହ୍ମକୁ ମନେ ପକାଉଛନ୍ତି, ଭାବୁଛନ୍ତି ବ୍ରହ୍ମରେ ଲୀନ ହୋଇଯିବୁ। କିନ୍ତୁ ବ୍ରହ୍ମ ତ ରହିବାର ସ୍ଥାନ ଅଟେ। ସନ୍ନ୍ୟାସୀମାନେ ତପସ୍ୟାରେ ବସିଯାଆନ୍ତି, ଭାବନ୍ତି ବାସ୍ ଆମେ ବ୍ରହ୍ମରେ ଯାଇ ଲୀନ ହୋଇଯିବୁ। କିନ୍ତୁ କେହି ତ ଫେରି ଯାଇପାରିବ ନାହିଁ। ବ୍ରହ୍ମ ସହିତ ଯୋଗ ଲଗାଇବା ଦ୍ୱାରା ପବିତ୍ର ତ ହୋଇପାରିବେ ନାହିଁ। ତା ଦ୍ୱାରା ଜଣେ ବି କେହି ଯାଇପାରିବେ ନାହିଁ। ପୁନର୍ଜନ୍ମ ତ ଏଠାରେ ନେବାକୁ ହିଁ ହେବ। ବାବା ଆସି ସତ୍ୟ କଥା ଶୁଣାଉଛନ୍ତି। ସତ୍ୟଖଣ୍ଡର ସ୍ଥାପନା ସଚ୍ଚା ବାବା ହିଁ କରୁଛନ୍ତି। ରାବଣ ଆସି ପୁଣି ମିଥ୍ୟାଖଣ୍ଡ କରିଦେଉଛି। ଏବେ ଏହା ହେଲା ସଙ୍ଗମ ଯୁଗ। ଏଥିରେ ତୁମେ ଉତ୍ତମରୁ ଉତ୍ତମ ହେଉଛ, ସେଥିପାଇଁ ଏହାକୁ ପୁରୁଷୋତ୍ତମ ଯୁଗ କୁହାଯାଉଛି। ତୁମେ କଉଡ଼ିରୁ ହୀରା ତୁଲ୍ୟ ହେଉଛ। ଏହା ହେଲା ବେହଦର କଥା। ଉତ୍ତମରୁ ଉତ୍ତମ ମନୁଷ୍ୟ ହେଲେ ଦେବତାମାନେ। ତେବେ ବର୍ତ୍ତମାନ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବସିଛ। ତୁମକୁ ପୁରୁଷୋତ୍ତମ କଲାବାଲା ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି। ଉଚ୍ଚରୁ ଉଚ୍ଚ ସ୍ୱର୍ଗର ସମ୍ପତ୍ତି ତୁମକୁ ଦେଉଛନ୍ତି। ପୁଣି ତୁମେ ସବୁ କଥା କାହିଁକି ଭୁଲି ଯାଉଛ? ବାବା କହୁଛନ୍ତି, ତୁମେ ମନେ ପକାଅ। ପିଲାମାନେ କହୁଛନ୍ତି, ବାବା କୃପା କର, ତେବେ ଆମେ ଭୁଲିବୁ ନାହିଁ।
ଏହା କିପରି ହୋଇପାରିବ? ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ ନା। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପାବନ ହୋଇଯିବ। ମୋର ମତ ଅନୁସାରେ ଚାଲ ନା, ବାକି ଆଶୀର୍ବାଦ କ'ଣ କରିବେ? ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲି ନିଜକୁ କଉଡ଼ିରୁ ହୀରା ତୁଲ୍ୟ କରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହି ନିଜର ଆତ୍ମାରୂପୀ ବସ୍ତ୍ରକୁ ସ୍ୱଚ୍ଛ କରିବାକୁ ହେବ। 2 ନମ୍ବର, ବର୍ତ୍ତମାନ ନିଜର ନୂଆ ଘରକୁ ଯିବାକୁ ହେବ, ସେଥିପାଇଁ ଏହି ପୁରୁଣା ଘର ପ୍ରତି ବୈରାଗ୍ୟ ରଖିବାକୁ ହେବ। ନିଶା ରହୁ ଯେ ଏହି ପୁରୁଣା କବରସ୍ଥାନ ଉପରେ ହିଁ ଆମେ ପରିସ୍ଥାନ ତିଆରି କରିବୁ। ବରଦାନ, ସଙ୍ଗମ ଯୁଗର ଶ୍ରେଷ୍ଠ ଚିତ୍ରକୁ ସମ୍ମୁଖରେ ରଖି ଭବିଷ୍ୟତର ଦର୍ଶନ କରୁଥିବା ତ୍ରିକାଳଦର୍ଶୀ ହୁଅ। ଭବିଷ୍ୟତ ଆସିବା ପୂର୍ବରୁ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ସର୍ବପ୍ରାପ୍ତିର ଅନୁଭବ କରୁଛ। ବର୍ତ୍ତମାନ ହିଁ ଦୁଇ ମୁକୁଟଧାରୀ ସିଂହାସନ ଏବଂ ତିଳକଧାରୀ ତଥା ସର୍ବ ଅଧିକାରୀ ମୂରତ ହେଉଛ। ଭବିଷ୍ୟତରେ ତ ସୁନା ଚାମଚ ମୁଖରେ ଥିବ, କିନ୍ତୁ ବର୍ତ୍ତମାନ ହୀରାତୁଲ୍ୟ ହୋଇଯାଉଛ। ତୁମମାନଙ୍କର ଜୀବନ ହିଁ ହୀରା ହୋଇଯାଉଛି। ସେଠାରେ ତ ସୁନାର ବା ହୀରାର ଝୁଲଣାରେ ଝୁଲିବ, କିନ୍ତୁ ଏଠାରେ ବାପଦାଦାଙ୍କର କୋଳର ଝୁଲଣାରେ ବା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଛ। ତେଣୁ ତ୍ରିକାଳଦର୍ଶୀ ହୋଇ ବର୍ତ୍ତମାନ ଏବଂ ଭବିଷ୍ୟତର ଶ୍ରେଷ୍ଠ ଚିତ୍ରକୁ ଦେଖି ସର୍ବପ୍ରାପ୍ତିର ଅନୁଭବ କର। ସ୍ଲୋଗନ, କର୍ମ ଏବଂ ଯୋଗର ସନ୍ତୁଳନ ହିଁ ପରମାତ୍ମା ଆଶୀର୍ବାଦର ଅଧିକାରୀ କରିଦିଏ। କର୍ମ ଏବଂ ଯୋଗର ସନ୍ତୁଳନ ହିଁ ପରମାତ୍ମା ଆଶୀର୍ବାଦର ଅଧିକାରୀ କରିଦିଏ। ଓମ୍ ଶାନ୍ତି।